ସାହାରା ଇଣ୍ଡିଆ ପରିବାର ପକ୍ଷରୁ ପୁଲୱାମା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। ଦିବଂଗତ ସୈନିକଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲା କ୍ୟାଣ୍ଡେଲ ଶୋଭାଯାତ୍ରା। ସାହାରା ଇଣ୍ଡିଆ ପରିବାର ପକ୍ଷରୁ ପୁଲୱାମା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଚିଡ଼ିଆପୋଲସ୍ଥିତ ସାହାରା ଇଣ୍ଡିଆ ଶାଖା କାର୍ଯ୍ୟାଳୟଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସିନେମା ଛକସ୍ଥିତ ଶହୀଦ ପାର୍କ ନିକଟରେ ପହଞ୍ଚିଥିଲା। ସେଠାରେ ନୀରବ ପ୍ରାର୍ଥନା ସହିତ ଶହୀଦଙ୍କ ଉଦ୍ଦେଶ୍ୟରେ ସାମୂହିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପାକିସ୍ତାନ ସହଯୋଗରେ ସନ୍ତ୍ରାସବାଦୀଙ୍କ ଦ୍ୱାରା ହୋଇଥିବା ଏହି ଆକ୍ରମଣ ଯୋଗୁଁ ଦେଶ 44 ଜଣ ସୈନିକଙ୍କୁ ହରାଇବା ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ସାହାରା ଇଣ୍ଡିଆ ପରିବାରର ଆଞ୍ଚଳିକ ମୁଖ୍ୟ ପ୍ରିୟବ୍ରତ ଦୀକ୍ଷିତ କହିଛନ୍ତି। କିଛି କରିନପାରିଲେ ବି ଦେଶବାସୀଙ୍କୁ ସୁରକ୍ଷା ଦେଇ ଶହୀଦ ହୋଇଥିବା ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ ବୋଲି ସେ ମତ ପ୍ରକାଶ କରିଛନ୍ତି।
ये कश्मीर के पुलवामा में जो भी दुर्घटना हुआ, एक हमारे बहुत वीर सेनानी उसमें शहीद हो गए, उन्हीं की याद में हम लोग श्रद्धांजलि अर्पित कर रहे हैं। सहारा इंडिया परिवार पूरे भारतवर्ष में हर जगह इसी वक्त जो है इस कार्यक्रम को किया जा रहा है और हम लोग पूरे तन मन धन से इस राष्ट्र के साथ एक हैं। हम लोग हमारे जितने भी वीर सेनानी हैं, उनके प्रति हम लोग भावपूर्ण श्रद्धांजलि अर्पित करते हैं।
ସାହାରା ଇଣ୍ଡିଆ ପରିବାରର ବାଲେଶ୍ୱର ମୁଖ୍ୟ ଶାଖା ପ୍ରବନ୍ଧକ ଭବାନୀ ଶଙ୍କର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।